ବର୍ଷ ହେଲାଣି କାର୍ ଚଲେଇଲେଣି?
ମୋର DL ଅଛି 2004ରୁ, ମାନେ 17 ଇୟର୍ସ।
ତାମାନେ ଆପଣ ଗୋଟେ ଏକ୍ସପିରିଏନ୍ସ ରାଇଡର।
ମୋର ଏକ୍ସପିରିଏନ୍ସ 22 ଇୟର୍ସ।
ମାନେ ଆପଣ ଶିଖିଛନ୍ତି 16 ବର୍ଷ?
16 ବର୍ଷ ଶିଖିଛି। ଆଉ DLଟା ମୁଁ ଆପ୍ଲାଏ କଲି ଯେହେତୁ ମୋର 18 ବର୍ଷ ହେଇନଥିଲା।
ଆଉ ଯେହେତୁ ଏବେ ବହୁତ ଜାଗାରେ ବି ଆକ୍ସିଡେଣ୍ଟ ହେଉଛି, ମୁଁ ବି ବହୁତ ଜାଗାରେ ଦେଖିଲିଣି ଆକ୍ସିଡେଣ୍ଟ, ମାନେ ବହୁତ ହି ମାନେ ଭୟାନକ ଆକ୍ସିଡେଣ୍ଟ ସବୁ ହେଲାଣି, ଟ୍ରକ୍ ହଉ, କାର୍ ହଉ।
ଭୟାନକ।
ତ ରାତି ଟାଇମ୍ କହିବା, ଖାସ କରି ରାତି ଟାଇମ୍ରେ
ରାତି ମେନ୍ ପ୍ରୋବ୍ଲେମ୍ ରହୁଛି ରାତିରେ ଯେଉଁ ଡ୍ରଙ୍କ ଡ୍ରାଇଭ୍, ଯେଉଁମାନେ ଡ୍ରିଙ୍କ କରୁଛନ୍ତି ତାଙ୍କମାନେ ସେମାନେ ଅଟୋମେଟିକ୍ ହିଁ ସେ ଜିନିଷ ହେବ।
ଆମ ଯେଉଁ ଭିଉର୍ସ ଜଣେ ଅଛନ୍ତି, ଗୋଟେ ନୂଆ ଗାଡ଼ି ଚଲାଉଛନ୍ତି କି ରାତିରେ ଫ୍ୟାମିଲି ନେଇ ଫେରୁଛନ୍ତି, ନୂଆ ନୂଆ ଶିଖିଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବେ? ରାତିରେ କେମିତି ହାଇୱେରେ ହଉ କି ନର୍ମାଲି ହଉ, କିନ୍ତୁ ଭଲସେ ସେଫଲି ଆଣି ଘରେ ପହଞ୍ଚେଇ ପାରିବେ ସବୁ ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କୁ, କେମିତି ଗାଡ଼ି ଚଲେଇକି?
ବର୍ତ୍ତମାନ ରାସ୍ତାରେ ଏମିତି ସିଚୁଏସନ୍ ହେଲେ ଆପଣ ନିଜେ ଠିକ୍ ଥିଲେ ବି ଯଦି ଜଣେ ରଙ୍ଗରେ ଇଏ ଆସିବ, ସେଇଟା ବି ହେଇପାରୁଛି। ଆଉ ସଦାବେଳେ ସେଫ୍ରେ ଚଲାନ୍ତୁ ଆଉ ଆପଣ ସ୍ପିଡ଼ଟାକୁ ବି ମାର୍କିଂ କରନ୍ତୁ ଆଉ ଆପଣ ସ୍ପିଡ଼ ହିସାବରେ ଆପଣ ସଦାବେଳେ ଚଲାନ୍ତୁ। ବେଶୀ ଆପଣଙ୍କର ଯେହେତୁ ନାଇଟ୍ରେ ଏତେ ଇଏ ହୁଏନି, କାହିଁକିନା ପ୍ରାୟ ବି ଡ୍ରଙ୍କ ଡ୍ରାଇଭ୍ ରହୁଛି ଆଉ ରାସ୍ତାରେ ବି ଏତେ ମାର୍କିଂ କରାନି। ସଦାବେଳେ ଚଲେଇଲା ଟାଇମ୍ରେ ବିଲୋ 80ରେ ସଦାବେଳେ ଚଲେଇବା ପାଇଁ ଟ୍ରାଏ କରନ୍ତି, ହାଇ ହୁଏ କି ଇଏ ହଉ, ଆଉ ସଦାବେଳେ ସେଫଲି ଚଲେଇବା ପାଇଁ ଟ୍ରାଏ କରନ୍ତୁ।
ଆଉ ଯେମିତି ଉମା ଭାଇ କହିଲେ, ସେଫ୍ ଚଲେଇବାକୁ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲିକି ନେଇକି ଯିବା ପୂର୍ବରୁ ଗାଡ଼ି ସବୁ ଜିନିଷ ଚେକ୍ କରିଦିଅନ୍ତୁ।
ଚେକ୍ କରି ନିଅନ୍ତୁ। ଆପଣ ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଇଞ୍ଜିନ୍ ଅଏଲ୍, ଆପଣଙ୍କର ବର୍ତ୍ତମାନ କୁଲାଣ୍ଟ, ଏଇ ଜିନିଷଟା ହେଉଛି ପ୍ରେସର, ସେଇଟା ଆପଣ ଚେକ୍ କରନ୍ତୁ, ଜେନେରାଲ ଚେକଅପ୍ କରିକି ତାପରେ ରାତିରେ ଯୁଆଡ଼େ ଲଙ୍ଗ ବାହାରିବା ପାଇଁ ତ ବାହାରନ୍ତୁ।
ଗାଡ଼ି ପ୍ରେସର। ଆଉ ଯେମିତି ଗାଡ଼ି ମଝିରେ କୌଣସି ପ୍ରୋବ୍ଲେମ୍ ନ ହୁଏ, ସେମିତି ହିଁ ଆପଣ ଗାଡ଼ି ଚେକ୍ କରିକି, କାରଣ ଆପଣ ଚାରି ଜଣଙ୍କୁ ନେଇକି ଯାଉଛନ୍ତି, ମାନେ ଚାରି ଜଣଙ୍କ ଲାଇଫ୍ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଥାଏ।
ଲାଇଫ୍ ଆପଣଙ୍କ ହାତରେ ଇଏ।